ପ୍ରବଳ ବର୍ଷାରେ ବେହାଲ ହୋଇଛନ୍ତି ବଲାଙ୍ଗୀରବାସୀ। ବର୍ତ୍ତମାନ ସମୟରେ ଆମେ ମାଲପଡ଼ା ୱାର୍ଡ ନମ୍ବର 15 ଅଞ୍ଚଳରେ ଅଛୁ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। କେବଳ ଏତିକି ନୁହେଁ, ଏବଂ ଘରର ରୋଷେଇ ସାମଗ୍ରୀ ମଧ୍ୟ ଅଧା ମାତ୍ରାରେ ବୁଡ଼ି ଯାଇଛି। ଏବଂ ଯେଉଁ ପାଣିର ଦୟନୀୟ ଚିତ୍ର ଆପଣ ଦେଖୁଛନ୍ତି, ଘର ଭିତରେ ଯେଉଁ ପଲଙ୍କ ରହିଛି ତାହା ମଧ୍ୟ ବୁଡ଼ିବା ସ୍ଥିତିକୁ ଚାଲି ଆସିଲାଣି। ରୋଷେଇବାସ ଏକ ପ୍ରକାର ପ୍ରଭାବିତ ହେଉଛି, ରୋଷେଇବାସ କରିବା ମଧ୍ୟ ସମ୍ଭବ ହେଉନାହିଁ ଏବଂ ଘର ଭିତରେ ଏକ ପ୍ରକାର ଜଳବନ୍ଦୀ ଜୀବନ ଏଠିକାର ସ୍ଥାନୀୟ ଲୋକେ ବିତାଉଛନ୍ତି। ତାଙ୍କୁ ପଚାରିବା, କେତେ ସମୟରୁ ଏଭଳି ପାଣି ଘର ଭିତରକୁ ପଶିଛି?
ହଁ, ଏଇଟା ସକାଳୁ ବହୁତ ପ୍ରବଳ ବର୍ଷା ହେଲା ପରେ ତାପରେ ବହୁତ ପାଣି ଘରକେ ପଶିଗଲା। ଆଉ ଆଣ୍ଠିଏ ଆଣ୍ଠିଏ ପାଣି, ଏବେ ଟିକେ କମିଛେ ଜଷ୍ଟ, ନହେଲେ ପୁରା ଜଙ୍ଘେ ପାଣି ହେଇଥିଲା ଘରେ।
ଆଜି ରୋଷେଇବାସ କେମିତି କ'ଣ କରୁଛନ୍ତି?
ରୋଷେଇବାସ ତ ଆଜି ବନ୍ଦ, ଆଉ ସବୁ ବନ୍ଦ। ଆଉ ଏତେ ପାଣିରେ ରୋଷେଇ କେମିତି କରିହେବ, ଆଉ ସେଇଟା ଅସମ୍ଭବ।
ରୋଷେଇବାସ ଗୋଟେ ପ୍ରକାର ବନ୍ଦ ହୋଇଛି ଏବଂ ଘରର ପ୍ରତ୍ୟେକ ଅଞ୍ଚଳର ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇବି। କ୍ୟାମେରା ପର୍ସନ ଚିତ୍ତରଞ୍ଜନକୁ ଅନୁରୋଧ କରିବି। ସାର୍, ଆଜିର ବର୍ଷାରେ କେତେ ସମୟରୁ ଏ ପାଣି ପଶିବା ଆପଣଙ୍କ ଘରକୁ ଆରମ୍ଭ ହେଲା ଏବଂ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ହେଲାଣି?
ନାଇଁ, କିଛି ହେଇନାହିଁ। ଆଉ ମାନେ ସବୁଆଡ଼େ ପାଣି, ବାରିପଟରୁ ବି ପାଣି। ଆମେ ଆମର ପ୍ରୟାସରେ ଆମେ ପମ୍ପ ଲଗେଇକରି ବି ପାଣି ଯିବ କୁଆଡ଼େ? ଯାଇପାରିବ ନାହିଁ, ସବୁଆଡ଼େ ପାଣି ଅଛି। ଆଉ ଡ୍ରେନ୍ଟା ଯଦି ଖାଲି ନ ହୁଏ, ପାଣି ନିଷ୍କାସିତ ହେଇକରି, ତାହେଲେ ଆମେମାନେ କିଛି ବ୍ୟବସ୍ଥା କରିପାରିବୁନି।
ଇଏ ନିହାତି ଭାବରେ ଗୋଟିଏ ଦୟନୀୟ ଚିତ୍ର ଏବଂ ଅତି ଦୁର୍ଦ୍ଦଶାର ଚିତ୍ର। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଖବର ପହଞ୍ଚିବା ପରେ ପରେ ହିଁ ତୁରନ୍ତ ପୌର ପରିଷଦର ଟିମ୍ ଆସି ପହଞ୍ଚିଛନ୍ତି। ସ୍ଥାନୀୟ କାଉନସିଲର ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଅଞ୍ଚଳ ପାଇଁ ଜଳବନ୍ଦୀ ଚିତ୍ର ରହିଥିଲା, ସେହି ଅଞ୍ଚଳକୁ ବର୍ତ୍ତମାନ ସମୟରେ ଖାଲି କରାଯାଉଛି ଏବଂ ଜେସିବି ସାହାଯ୍ୟରେ ପାଣି ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଆମେ ବର୍ତ୍ତମାନ କାଉନସିଲର ଏଠି ସ୍ଥାନୀୟ ଉପସ୍ଥିତ ଅଛନ୍ତି, ପୌର ସଂସ୍ଥାର ଯେଉଁ ଅଧିକାରୀମାନେ ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ମନିଟରିଂ କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ସାର୍, କେତେ ସମୟରୁ ଏ ପାଣି ପଶିଲା, କାହିଁକି ପଶିଲା ଏବଂ ପୌର ସଂସ୍ଥା ତରଫରୁ ବର୍ତ୍ତମାନ ଏଠି ଯେଉଁ ଖୋଦେଇ କାମ କରାଗଲା, କ'ଣ ପୁରା ଚିତ୍ର?
ଆଜ୍ଞା, ଆପଣ ଦେଖୁନ୍, ସିଆଡ଼େ ପୁରା ସେ ମହାରାଣୀ ସାଗର ପାଣି ଆଉଛି, ପ୍ରତାପ ସାଗର ପାଣି ଆଉଛି, ଆଉ ପୁରା ବହୁତ ସବୁ ଘରମାନଙ୍କୁ ପାଣି ସମି ଯାଇଛି। ଆର୍ ଆମେ ସକାଳର 6 ବଜାରୁ ପାଣି ଜେସିବି ଆଣିକି ମ୍ୟୁନିସିପାଲିଟି ଆଡ଼ୁ ଆମେ ଜେସିବି ଆଣି ଇଆଡ଼େ କୁଡ଼ାଲୁ, ଆର୍ ଇଆଡ଼େ ପାଣି ଟିକେ କମଲାନ।
ପାଣି ବର୍ତ୍ତମାନ ସାମାନ୍ୟ କମୁଛି, କିନ୍ତୁ ଆଉ ଆଖପାଖ କିଛି ଘରେ ମଧ୍ୟ ସମାନ ଚିତ୍ର ରହିଛି ଏବଂ ସେଇ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କ ସହିତ ଦେଖିବା ପାଇଁ ଚାହିଁବି। ପୁଣି ବର୍ଷା ଆରମ୍ଭ ହୋଇଛି ଏବଂ ବର୍ଷା ଆରମ୍ଭ ହେବା ପରେ ପରେ ବର୍ତ୍ତମାନ ପୁଣି ଜଳସ୍ତର ବଢ଼ିବାର ଆଶଙ୍କା ରହୁଛି। ଘର ଭିତରର ଆଉ ଏକ ଚିତ୍ର ଆପଣ ଦେଖନ୍ତୁ। ଇଏ ହେଉଛି 15 ନମ୍ବର ୱାର୍ଡ଼ର ଚିତ୍ର, ଯେଉଁଠି ଘର ଭିତରେ ଅନେକ ଆସବାବପତ୍ର ପାଣି ଘେରରେ ବୁଡ଼ି ରହିଛି। ରୋଷେଇବାସ ଏକ ରକମର ବନ୍ଦ ହୋଇଯାଇଛି ଏବଂ ସବୁ ଅଞ୍ଚଳକୁ ପଶିବା ମଧ୍ୟ ମୁସ୍କିଲ। ସାପ କାମୁଡ଼ିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ଏଥିପାଇଁ ଜିଲ୍ଲା ସ୍ତରରେ ସମସ୍ତ ପ୍ରସ୍ତୁତି କରାଯାଇଛି।